ଦେଖନ୍ତୁ, ବର୍ଷକରେ ଗୋଟିଏ ଦିନ ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କର ଯେଉଁ ଲିଙ୍ଗ, ତାକୁ ଦର୍ଶନ କରିବାର ସୁଯୋଗ ରହିଛି ଆଜିର ପବିତ୍ର ଦିନରେ। କାରଣ ବର୍ଷ ସାରା ମହାପ୍ରଭୁଙ୍କ ଲିଙ୍ଗ ଉପରେ ଆପଣଙ୍କର ବେଲପତ୍ର, ଛାଚି, କଦଳୀ ଏସବୁ ଯେଉଁ ଭକ୍ତମାନେ ଦେଇଥାନ୍ତି, ତାକୁ ଅର୍ପଣ କରିଥାନ୍ତି ଶ୍ରୀ ଲୋକନାଥଙ୍କ ସେବକ, ଏବଂ ବର୍ଷ ସାରା ତାହା ଜମିକି ରହିଥାଏ। ଆଜି ଗୋଟିଏ ଦିନ ତାହା ପଙ୍କଦ୍ୱାର ଏକାଦଶୀ ନାମରେ ସମସ୍ତ ଦ୍ରବ୍ୟକୁ ଆଜି କାଢ଼ି ଦିଆଯାଇଥାଏ। କିଭଳି ଭାବେ ସେଇ ପରିବେଶ ରହିଥିଲା ସେ ସମ୍ପର୍କରେ ଜାଣିବା। ଟ୍ରଷ୍ଟ ବୋର୍ଡର ଯିଏ GM ଅଛନ୍ତି ତାଙ୍କଠାରୁ ଜାଣିବା। କ'ଣ କହିବା, ସେ ସମୟର ଅନୁଭୂତି କ'ଣ ରହିଥିଲା ଆପଣଙ୍କର?
ଆଜ୍ଞା, ଅନୁଭୂତି ବହୁତ ଭକ୍ତଙ୍କର ସମାଗମ ଥିଲା, ଯିଏକି ଆମର ରାତ୍ର 12:30ରେ ପହୁଡ଼ ଦ୍ୱାର ଖୋଲିଥିଲା। ପହୁଡ଼ ଦ୍ୱାର ଖୋଲିଲା ପରେ ଆମର ମଙ୍ଗଳ ଆଳତୀ କରାଯାଇଥିଲା। ମଙ୍ଗଳ ଆଳତୀ କରିସାରିଲା ପରେ ଆମର ଯୋଗାଣିଆ ସେବକ, କାନ୍ଧିଆ ସେବକ ଆଉ ଅନ୍ୟାନ୍ୟ ପାଳିଆ ସେବକ ଯେଉଁମାନେ ନିୟୋଜିତ ହୋଇଛନ୍ତି, ସେମାନେ ପଙ୍କୋଦ୍ଧାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଯିଏକି ଆମର ଏ ବର୍ଷ ପଙ୍କୋଦ୍ଧାର କାର୍ଯ୍ୟକ୍ରମ ବହୁତ ଶୃଙ୍ଖଳାର ସହିତ ଶେଷ ହୋଇ ଶ୍ରୀଜୀଉଙ୍କର ମାଘ ସ୍ନାନ ହେଇଛି। ମାଘ ସ୍ନାନ ପରେ ଆଉ କମ୍ ସମୟ ମଧ୍ୟରେ ଶ୍ରୀଜୀଉଙ୍କର ଦର୍ଶନ କରିବା ପାଇଁ ଆରମ୍ଭ ହୋଇଯିବ। ଏଥିରେ ବହୁତ ପ୍ରଶାସନ ଠାରୁ ଆରମ୍ଭ କରି ଆରକ୍ଷୀ ବାହିନୀ, ଦମକଳ ବାହିନୀ, ଅନ୍ୟାନ୍ୟ ସବୁ ଅଧିକାରୀମାନେ ଆମକୁ ସହଯୋଗ କରିଥିବାରୁ ଶାନ୍ତି ଶୃଙ୍ଖଳାର ସହିତ ଶ୍ରୀଜୀଉଙ୍କର ପଙ୍କୋଦ୍ଧାର ଏକାଦଶୀ କାର୍ଯ୍ୟ ଶେଷ ହୋଇଅଛି।
ଆପଣ ରହିଥାନ୍ତୁ, କେତେ ସମୟ ପର୍ଯ୍ୟନ୍ତ ଦର୍ଶନ ଜାଣିବା। ଆମ ସହିତ ଜଣେ ସେବକ ଅଛନ୍ତି ଶ୍ରୀ ଲୋକନାଥଙ୍କର। ସେ ସମୟର ଅନୁଭୂତି କ'ଣ ଥିଲା? କାରଣ ଦେବଦେବ ମହାଦେବଙ୍କ ଉପରେ ଅର୍ପଣ କରାଯାଇଥିବା ବେଲପତ୍ର, ଛାଚି, କଦଳୀ ଏ ସମସ୍ତ ଦ୍ରବ୍ୟକୁ ଆଜି ହିଁ କଢ଼ାଯାଇଥାଏ ଏବଂ ଆଜି ଗୋଟିଏ ଦିନ ହିଁ ଦର୍ଶନ।
ଆମର ପ୍ରଥମେ 12:15ରେ ମନ୍ଦିର ଖୋଲିଲା, ତାପରେ ମଙ୍ଗଳ ଆଳତୀ କରାଗଲା, ତାପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଠାକୁରଙ୍କ ଭେଷ କରାଗଲା। ଭେଷ ପରେ ସକାଳ ଧୂପ, ଗୋପାଳ ବଲ୍ଲଭ ଭୋଗ, ଯିଏ ଜଗନ୍ନାଥ ମନ୍ଦିରରୁ ପ୍ରତିଦିନ ନିତ୍ୟ ଆସେ, ଗୋପାଳ ବଲ୍ଲଭ ଭୋଗ ସହିତ ଖେଚୁଡ଼ି ଭୋଗ, ଶାଗ, ଇଏ ପୂଜା ଭୋଗ ସରିଗଲା। ତାପରେ ଆମର ମଧ୍ୟାହ୍ନ ଧୂପ ହେଲା। ମଧ୍ୟାହ୍ନ ଧୂପ ପରେ ଆମର ନୀତି ଆରମ୍ଭ ହେଲା, ପଙ୍କ ଜଳ ବାହାରିବା। ତାପରେ ଠାକୁରଙ୍କର ଯେଉଁ ବର୍ଷ ସାରା ଟଙ୍କା ପଇସା, ସୁନା ରୂପା, ମାଖନ ମିଶ୍ରି, ଦୁଧ ଦହି ସବୁ ମାନସିକ କରି ପକେଇଥାନ୍ତି। କାହାର ଶରୀର ଖରାପ ହେଲା, କାହାର ଆଖି ଖରାପ ହେଲା, କାହାର ମୁଣ୍ଡ ଖରାପ ହେଲା, କାହାର ଗୋଡ଼ ଖରାପ ହେଲା, କାହାର ପେଟ ଖରାପ ହେଲା, କାହାକୁ ରୋଗ ବ୍ୟାଧି ରହିଲା, ଯେକୌଣସି ରୋଗ ହେବ, ଠାକୁର ସୁନା ଜିନିଷ, ସୁନାର, ତମ୍ବାର, ରୂପାର ଦାନ କରନ୍ତି ବର୍ଷ ସାରା ପର୍ଯ୍ୟନ୍ତ। ସେ ଆଜି ଭାରି ପଡ଼େ। ତାପରେ ଆମର ନୀତିଗତି ମାଘ
ରୋଗ ଶୋକ ମୁକ୍ତିର ଠାକୁର ହେଉଛନ୍ତି ଶ୍ରୀ ଲୋକନାଥ। ତେଣୁ ଯେକୌଣସି ଭକ୍ତ ଯେଉଁ ମାନସିକ କରି ଯାହା ପ୍ରଦାନ କରାଯାଇଥାଏ, ତାହା ବର୍ଷ ସାରା ରହିଥାଏ।
ଆଜି ପଙ୍କ ଉଦ୍ଧାର ଏକାଦଶୀ। ମହାଦେବଙ୍କଠୁ ପଙ୍କ ସବୁ ପୂଜାରୀମାନେ, ପୂଜକ ପଣ୍ଡିତଜୀମାନେ ସବୁ ସାଫ ସଫାଇ କରିକି ତାପରେ ତାଙ୍କୁ ଆମମାନଙ୍କୁ ଲାଇନ୍ ସେ ଯାଇକି ଦର୍ଶନ କରିବାକୁ ପଡ଼ିଲା। ଟିକେଟ୍ ବି କଲୁ ଆମେ ସେଠି, 100 ରୁପିଆ ଦେଇକି ଟିକେଟ୍ ବାହାର କଲୁ। ଆଉ ବହୁତ ଖୁସି, ଏତେ ଖୁସି, ଏତେ ଖୁସି ଅନୁଭବ ହେଲା। ଏତେ ଦର୍ଶନ ଭିତରେ ପୋଲିସ ମ୍ୟାମ୍ ମୋତେ ନେଇକି ଦର୍ଶନ କରେଇଦେଲେ, ସେଠି ଯେଉଁ ଲେଡି ମ୍ୟାଡ଼ାମ୍ ଥିଲେ। ଆଜ୍ଞା, ମୁଁ ତ କେତେ ବର୍ଷ ପରେ ମୋର ଭାଗ୍ୟ ଖୋଲିଲା ଆଜି ଜଗନ୍ନାଥ ମହାଦେବ ଲୋକନାଥଜୀଙ୍କୁ ବହୁତ ବଢ଼ିଆ ଦର୍ଶନ ମିଳିଲା।